ସମସ୍ତଙ୍କୁ ଆଜିର ଏ ଭିଡ଼ିଓ ଆଲୋଚନାକୁ। ଆଜି ଆମେ ଆଲୋଚନାର ପରିସରକୁ ଆଣିବା ମହିମା ଧର୍ମର ପ୍ରବର୍ତ୍ତକ ସନ୍ଥ କବି ଭୀମ ଭୋଇଙ୍କର ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଏବଂ ତାଙ୍କର ସାହିତ୍ୟକୃତି ଏବଂ SSB syllabus ଅନୁସାରେ ସ୍ତୁତି ଚିନ୍ତାମଣିକୁ।
ତ ଆମର ଆଜିର ଯେଉଁ ଆଲୋଚନାର ବିଷୟ ରହିଛି ସନ୍ଥ କବି ଭୀମ ଭୋଇ ଏବଂ ସ୍ତୁତି ଚିନ୍ତାମଣିକୁ ନେଇ। ପଶ୍ଚିମ ଓଡ଼ିଶାର ଜନ୍ମିତ ହୋଇଥିବା ସନ୍ଥ କବି ଭୀମ ଭୋଇ, ଯାହାକୁ କେହି କେହି ଭକ୍ତ କବି, କେହି କେହି ଅନ୍ଧ କବି ବୋଲି ମଧ୍ୟ କହିଥାନ୍ତି, କେହି କେହି କନ୍ଧ କବି ବୋଲି ମଧ୍ୟ କହିଥାନ୍ତି, କାରଣ ସେ କନ୍ଧ ପରିବାରରେ ଲାଳିତ ପାଳିତ ହୋଇଥିଲେ, କନ୍ଧ ପରିବାରରେ ଜନ୍ମଗ୍ରହଣ କରିଥିଲେ। 1850 ଖ୍ରୀଷ୍ଟାବ୍ଦରେ ତାଙ୍କର ଜନ୍ମ ହୋଇଥିଲା ବୈଶାଖ ପୂର୍ଣ୍ଣିମାରେ, ଯେତେବେଳେ ସେ ସୋନପୁରର ଜଟାସିଂହାରେ ଜନ୍ମଗ୍ରହଣ କରିଥିଲେ। ସୋନପୁର ଏଠାରେ ଜିଲ୍ଲା ନୁହେଁ, ସୋନପୁର ତତ୍କାଳୀନ ଗଡ଼ଜାତ। ବର୍ତ୍ତମାନ ସେଇ ଅଞ୍ଚଳଟି ଆମେ ଦେଖିବା ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ଅଛି। ତେବେ ଏଠାରେ ସୋନପୁର ହେଉଛି ଗୋଟିଏ ଗଡ଼ଜାତ ରାଜ୍ୟ, ତେଣୁ ସୋନପୁର ରାଜ୍ୟର ଜିଲ୍ଲା କହିଲେ ସମ୍ବଲପୁର ହେବ। ସୋନପୁର ରାଜ୍ୟର ଜଟାସିଂହା ଗ୍ରାମରେ ତାଙ୍କର ପ୍ରକୃତ ମାତା ପିତା କିଏ ଥିଲେ ସେ ବିଷୟରେ ଇତିହାସ ନୀରବ ରହିଛି, ଆମେ କେହି ମଧ୍ୟ ଜାଣିନାହୁଁ। ଏବଂ ସେ ମଧ୍ୟ ସବୁବେଳେ ମାତା ଆଦିଶକ୍ତି ନାରୀ ବୋଲି କହିଥାନ୍ତି ଏବଂ ଅନାଦି ଅନନ୍ତଙ୍କୁ ତାଙ୍କର ପିତା ବୋଲି କହିଥାନ୍ତି। ତେଣୁ ତାଙ୍କର ପାଳିତ ପିତା ଯିଏ ଥିଲେ ଦୁଇ ଜଣ କନ୍ଧ ଦମ୍ପତି, ଦନାର ଭୋଇ ଏବଂ ମା ଥିଲେ କିଛି ଗବେଷକଙ୍କ ମତରେ ଗୁରୁବାରୀ, କିଛି ଗବେଷକଙ୍କ ମତରେ ମହରଗିନା ଥିଲା। ତାଙ୍କ ଦ୍ୱାରା ସେ ଲାଳିତ ପାଳିତ ହୋଇଥିଲେ। କିଛି ଦିନ ପରେ ଦନାର ଭୋଇ ତାଙ୍କର ପାଳିତ ପିତା, ତାଙ୍କର ଦେହାନ୍ତ ହେଲା ଏବଂ ଦେହାନ୍ତ ହେଲା ପରେ ତାଙ୍କର ମା ତାଙ୍କର ଦିଅର ବା ବାପାଙ୍କର ସାନ ଭାଇ କାକା, ଭୀମ ଭୋଇଙ୍କର କାକା ଧନେଶ୍ୱର ଭୋଇ ତାଙ୍କ ପାଖକୁ ନେଇକି ଯାଇଥିଲେ ଏବଂ ସେଠାରେ ଧନେଶ୍ୱରଙ୍କ ସହିତ ସେବତୀର ନାମର ଜଣେ କନ୍ୟାର ବିବାହ କରିଥିଲେ। ତାଙ୍କ କାକା ଖୁଡ଼ିଙ୍କ ଦ୍ୱାରା ସେ ଲାଳିତ ପାଳିତ ହେଲେ। ପରବର୍ତ୍ତୀ ସମୟରେ ସେବତୀଙ୍କର ଏବଂ ଧନେଶ୍ୱରଙ୍କର ଦୁଇ ଜଣ ସନ୍ତାନ ହେଲା। ପରବର୍ତ୍ତୀ ସମୟରେ ସେବତୀ ତାଙ୍କର ଯତ୍ନ ଠିକ୍ ହିସାବରେ ନେଲେ ନାହିଁ, ତାଙ୍କୁ ଅନେକ ଅତ୍ୟାଚାର ମଧ୍ୟ କରିଥିଲେ। ତ ଏଇଭଳି ଭାବରେ ଗୋଟିଏ ଦୁଃଖଦ ପରିସ୍ଥିତିରେ ତାଙ୍କର ବାଲ୍ୟକାଳ ଅତି କଷ୍ଟରେ ଜୀବନଯାପନ ସେ କରିଥିଲେ। ବାଲ୍ୟ ଶିକ୍ଷାରୁ ମଧ୍ୟ ବଞ୍ଚିତ ହୋଇଥିଲେ। ଯଦିଓ ସେ କହିଛନ୍ତି ଯେ ମୁଁ ମୂର୍ଖ ଅଟେ ଏବଂ ପରବର୍ତ୍ତୀ ସମୟରେ ଗୁରୁଙ୍କ କୃପାରୁ ମୁଁ କବିତ୍ୱ ଲାଭ କରିଛି, ତାହାକୁ ଆମେ ଗ୍ରହଣ ମଧ୍ୟ କରିପାରିବା, କାରଣ ଯେଉଁ ପରିସ୍ଥିତିରେ ସେ ଯାଇଥିଲେ ସେହି ପରିସ୍ଥିତିରେ ପଢ଼ିବା ସମ୍ଭବ ବି ନଥିଲା। କିଛି ବର୍ଣ୍ଣ ଶିକ୍ଷା ସେ ଜାଣିଥିଲେ, ଅକ୍ଷର ଚିହ୍ନି ପାରୁଥିଲେ, ଲେଖିପାରୁଥିଲେ। ଆମେ ଜାଣିଛୁ ତାଙ୍କ ବିଷୟରେ କିଛି କଥା। ମହିମା ଧର୍ମର ପ୍ରଚାରକ ଥିଲେ। ଯେତେବେଳେ ସେ ଏଇଠାରୁ ମାନେ ସେବତୀ, ତାଙ୍କର ଖୁଡ଼ି ସେବତୀଙ୍କ ଦ୍ୱାରା ନିର୍ଯାତିତ ହେଲେ, ସେଇଠାରୁ ସେ ଚାଲି ଆସିଥିଲେ ଘର ଛାଡ଼ିକିରି, ଜରସିଂହ ଗ୍ରାମ, ତାଙ୍କ ଗ୍ରାମ ଛାଡ଼ିକି ପଳାଇ ଆସିଥିଲେ ଏବଂ ଭିକ୍ଷାବୃତ୍ତି କରି କରି ସେ ପହଞ୍ଚିଥିଲେ ରେଢ଼ାଖୋଲରେ। ସେ ପହଞ୍ଚିଥିଲେ ରେଢ଼ାଖୋଲରେ, ରେଢ଼ାଖୋଲ ଗୋଟେ ଜାଗା, ସେଇଠାରେ ପହଞ୍ଚିଥିଲେ। ଏବଂ ରେଢ଼ାଖୋଲରେ ମଧ୍ୟ ତା ନିକଟବର୍ତ୍ତୀ ଗୋଟେ ଗ୍ରାମ ଅଛି, ଗ୍ରାମ ତ ଗୋଟେ ପଡ଼ା କହିପାର, କାଙ୍କଣପଡ଼ା। କାଙ୍କଣପଡ଼ାର ଜଣେ ଗୌନ୍ତିଆ ଥିଲେ, ଜମିଦାର, ଗୌନ୍ତିଆ ମାନେ ଜମିଦାର। ସେ ଗୌନ୍ତିଆଙ୍କ ନାଁ ଥିଲା ଚୈତନ୍ୟ ପ୍ରଧାନ, ଚୈତନ୍ୟ ପ୍ରଧାନ। ଏବଂ ଏଇ ପ୍ରଧାନଙ୍କ ଘରେ ସେ ଆଶ୍ରୟ ନେଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ବାସନ ମାଜିବା କାମ କରୁଥିଲେ ଏବଂ ତାଙ୍କର ଗାଈ ଚରାଇବା କାମ କରୁଥିଲେ, ଗାଈ ଜଗୁଥିଲେ। ଏଇଭଳି ଭାବେ ତାଙ୍କର କିଛି ଦିନ ଅତିବାହିତ ହେଲା ବାଲ୍ୟକାଳରେ। ଦିନେ ଗାଈ ଜଗୁଥିବା, ଗାଈ ଚରେଇକି ଆସୁଥିବା ବେଳେ ସେ ଗୋଟେ କୂଅରେ ପଡ଼ିଯାଇଥିଲେ। ପାଖାପାଖି 3 ଦିନ ପର୍ଯ୍ୟନ୍ତ ସେ ସେଠାରେ ନିଜକୁ ବଞ୍ଚାଇବା ପାଇଁ, ଭଗବାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରାର୍ଥନା କରୁଥିଲେ କୂପରେ ଥାଇ। ଏବଂ ଅନେକ କହନ୍ତି ଯେ ସେ ଜନ୍ମରୁ ଅନ୍ଧ ଥିଲେ। ଜନ୍ମରୁ ଅନ୍ଧ ନଥିଲେ, ସେ ଯୌବନାବସ୍ଥାରେ ଆସି ଅନ୍ଧ ହୋଇଥିଲେ। ଠିକ୍ ଅଛି, ତ ଜନ୍ମରୁ ଅନ୍ଧ ନଥିଲେ। କିଛି ଗବେଷକ ଯଦିଓ କହିଥାନ୍ତି ଜନ୍ମରୁ ଅନ୍ଧ, କିନ୍ତୁ ସେ ଜନ୍ମରୁ ଅନ୍ଧ ନଥିଲେ, ଯୌବନ ଅବସ୍ଥାରେ ଅନ୍ଧ ହୋଇଥିଲେ। ସେ କୂଅରେ ପଡ଼ିଥିବା ଅବସ୍ଥାରେ ଏଇ ଯେଉଁ ଗୁରୁ ମହିମା ସ୍ୱାମୀ ଆମେ କହୁଛୁ, ସେ ତାଙ୍କର କପିଳାସର ତପସ୍ୟା ସାରି ପାଖାପାଖି 24 ବର୍ଷ କାଳ, ପାଖାପାଖି 24 ବର୍ଷର ତପସ୍ୟା ସେ କରିଥିଲେ କପିଳାସରେ। କିଏ? ମହିମା ସ୍ୱାମୀ। ଏଟା ମହିମା ସ୍ୱାମୀ ତପସ୍ୟା କରିଥିଲେ ଏବଂ ଏଇ ମହିମା ସ୍ୱାମୀ ତାଙ୍କୁ ଉଦ୍ଧାର ମଧ୍ୟ କରିଥିଲେ। ମହିମା ସ୍ୱାମୀ ଯେତେବେଳେ ଫେରୁଥିଲେ ସେଇ କୂପରୁ, ଯେତେବେଳେ ସେ ଶବ୍ଦ ଶୁଣିଲେ ଭୀମ ଭୋଇଙ୍କ, ତାଙ୍କୁ ସେ ଉଦ୍ଧାର କରିଥିଲେ, ତାଙ୍କୁ ଦୀକ୍ଷା ମଧ୍ୟ ପ୍ରଦାନ କରିଥିଲେ ଏବଂ ମହିମା ଧର୍ମ ଦୀକ୍ଷା ସେ ପାଇଥିଲେ। ସେଇ ଦିନଠାରୁ ସେ ମହିମା ଧର୍ମର ପ୍ରଚାର କରିଥିଲେ। ଏଥିରେ ଆଉ ଗୋଟେ ଜିନିଷ ମନେ ରଖ ଯେ ଭୀମ ଭୋଇ ଯେଉଁ ଥିଲେ ସେ ମହିମା ସ୍ୱାମୀଙ୍କର ଦ୍ୱିତୀୟ ଶିଷ୍ୟ ଥିଲେ। ଏଠି ଲେଖିଦେଉଛି, ମହିମା ସ୍ୱାମୀଙ୍କର ଦ୍ୱିତୀୟ ଶିଷ୍ୟ ଥିଲେ ଭୀମ ଭୋଇ। ଠିକ୍ ଅଛି, ଦ୍ୱିତୀୟ ଶିଷ୍ୟ ଥିଲେ ଭୀମ ଭୋଇ ହେଲା। ତ ସେ ଯେମିତି ମୁଁ କହୁଥିଲି, ନିଜ ଗୁରୁଙ୍କ କୃପାରୁ ସେ ଅପୂର୍ବ କବିତ୍ୱର ଅଧିକାରୀ ହୋଇଥିବା କଥା କହିଛନ୍ତି ଏବଂ ତାଙ୍କର ଜୀବନ ଯାକ ସେ ଜଣେ ବିପ୍ଳବୀ ଥିଲେ, ସମାଜ ସଂସ୍କାରକ ଥିଲେ। ଭକ୍ତି ଧର୍ମର ତ ନିଶ୍ଚିତ ଭାବରେ ତାଙ୍କ ପ୍ରଭାବ ରହିଥିଲା। ସେ ଭକ୍ତି ମାର୍ଗର ଯାତ୍ରୀ ହୋଇଥିଲେ, ଶୂନ୍ୟ ସାଧକ ହୋଇଥିଲେ। କିନ୍ତୁ ସମାଜରେ ଯେଉଁ ଜାତି ପ୍ରଥା ରହିଥିଲା, ଯେଉଁ କୁସଂସ୍କାର ରହିଥିଲା, ଅନ୍ଧବିଶ୍ୱାସ ରହିଥିଲା, ଯେହେତୁ ସେ ଗୋଟିଏ ମାନେ ଗିରିକନ୍ଦରରେ ବାସ କରୁଥିବା ଆଦିବାସୀମାନଙ୍କ ଭିତରେ ସେ ମହିମା ଧର୍ମ ପ୍ରଚାର କରି ତାଙ୍କୁ ସଂସ୍କାରିତ କରିବାକୁ ଚେଷ୍ଟା କରିଥିଲେ ଏବଂ ସେତେବେଳେ ଯାହା ସବୁ ଅନ୍ୟାୟ ସେ ଦେଖୁଥିଲେ, ସେଥିରେ ତାଙ୍କ ପ୍ରାଣ ପୀଡ଼ା ହେଉଥିଲା, ତାହାକୁ ହିଁ ସେ ନିଜର ଅନୁଭବକୁ ହିଁ ସେ ଲେଖି ଯାଉଥିଲେ। ତେଣୁ ଏହା ଅତ୍ୟନ୍ତ ମର୍ମସ୍ପର୍ଶୀ ହୋଇଥାଏ ଏବଂ ଯେତିକି ସନ୍ଥ ସାହିତ୍ୟ ଆମେ ଦେଖିଛୁ ସମ୍ପୂର୍ଣ୍ଣ ଭାରତରେ, ବୋଧହୁଏ ସନ୍ଥ କବି ଭୀମ ଭୋଇଙ୍କର ହିଁ ଯେଉଁ ସାହିତ୍ୟ ତାହା ସର୍ବଶ୍ରେଷ୍ଠ ସାହିତ୍ୟ, ଯାହାକୁ ଜାତିସଂଘରେ ମଧ୍ୟ ସ୍ଥାନ ଦିଆଯାଇଛି। ତାଙ୍କର ଯେଉଁ ଗୋଟିଏ ପଦ ଥିଲା ସ୍ତୁତି ଚିନ୍ତାମଣିର, ସମସ୍ତେ ଜାଣିଛୁ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସେ କହିଲେନି ଓଡ଼ିଶା ଉଦ୍ଧାର ହେଉ, ସେ କହିନାହାନ୍ତି ଯେ ସୋନପୁର ଉଦ୍ଧାର ହେଉ କି ମୋ ରେଢ଼ାଖୋଲ ଉଦ୍ଧାର ହେଉ କି କେବଳ ମୋ ପରିଜନ ଉଦ୍ଧାର ହୁଅନ୍ତୁ ବା ଭାରତ ଉଦ୍ଧାର ହେଉ, ସେ କହିଲେ ଜଗତ ଉଦ୍ଧାର ହେଉ। ତ ଭାରତର ଯେଉଁ ବସୁଧୈବ କୁଟୁମ୍ବକମର ନାରା ତାଙ୍କ ବାଣୀରୁ ସ୍ପଷ୍ଟ ଭାବରେ ଝଲସି ଉଠିଥିଲା। ଏହାକୁ ସମ୍ମାନ ଜଣାଇ ଜାତିସଂଘ ମଧ୍ୟ ଏହାକୁ ସ୍ଥାନ ଦେଇଛି। ତେଣୁ ମୁଁ କହୁଛି ଶ୍ରେଷ୍ଠ ସନ୍ଥ ସାହିତ୍ୟ, ଶ୍ରେଷ୍ଠ ସନ୍ଥ ସାହିତ୍ୟିକ ହେଉଛନ୍ତି ଭୀମ ଭୋଇ। ଏବଂ ତାଙ୍କର ପ୍ରଚାର ପ୍ରସାର କରି ସେ ଖଲିଆପାଲିରେ ଗୋଟେ ଆଶ୍ରମ ପ୍ରତିଷ୍ଠା କରିଥିଲେ ଏବଂ ଶେଷରେ 1895 ଖ୍ରୀଷ୍ଟାବ୍ଦରେ ସେ ସେଇଠାରେ ହିଁ ଇହଲୀଳା ସମ୍ବରଣ କରିଥିଲେ। ବର୍ତ୍ତମାନ ତାଙ୍କର ସମାଧି, ପ୍ରଶ୍ନ ଆସିପାରେ ସମାଧି କେଉଁଠି ଅଛି? ଖଲିଆପାଲିରେ। ତାଙ୍କର କିଛି ବିଶିଷ୍ଟ ରଚନାବଳୀ ଆମେ ଯଦି ଦେଖିବା, ସ୍ତୁତି ଚିନ୍ତାମଣି, ଆଦିଅନ୍ତ ଗୀତା, ଶ୍ରୁତି ନିଷେଧ ଗୀତା, ବ୍ରହ୍ମ ନିରୂପଣ ଗୀତା, ନିର୍ବେଦ ସାଧନା, ଅଷ୍ଟକ ବିହାରୀ ଗୀତା ଏବଂ ଅନ୍ୟ ଚଉତିଶା ଜଣାଣ ଭଜନ ମଧ୍ୟ ସେ ରଚନା କରିଥିଲେ। ଆମର ଯେଉଁ ଅଛି ଡିସ୍କସନ୍ ସେଇଟା ହେଉଛି ସ୍ତୁତି ଚିନ୍ତାମଣି ଉପରେ, ତା ବିଷୟରେ କିଛି କିଛି ମୁଁ କହିଦେବି ହେଲା, କିନ୍ତୁ ଯେଉଁ ଟୋଟାଲ୍ ସ୍ତୁତି ଚିନ୍ତାମଣି ଆମେ ଆଲୋଚନା କରିବାକୁ ସମୟ ହେବ ନାହିଁ। ତେଣୁ ମୁଁ କିଛି କିଛି ଇମ୍ପୋର୍ଟାଣ୍ଟ ଯେଉଁ ପଦ ଗୁଡ଼ାକ ଆମେ ନେକ୍ସଟ ଭିଡ଼ିଓ ତାକୁ ମୁଁ ଆଲୋଚନା କରିବି। କିନ୍ତୁ ଆଜି ସ୍ତୁତି ଚିନ୍ତାମଣି ବିଷୟରେ ଆଉ କିଛି ମୁଁ ହିଣ୍ଟସ୍ ଦେଇଦେବି କେଉଁ ଭଳିଆ ତୁମକୁ ପଢ଼ିବାର ଅଛି। ଠିକ୍ ଅଛି, ହଉ, ଏଇଟା କିଏ ସ୍କ୍ରିନସଟ୍ ନେବ ନେଇଯାଅ। ବର୍ତ୍ତମାନ ଜାଣିବା ଆମେ ସ୍ତୁତି ଚିନ୍ତାମଣି ବିଷୟରେ କିଛି ତଥ୍ୟ ଉପରେ। ସ୍ତୁତି ଚିନ୍ତାମଣି ଯଦି ଆମେ ଦେଖିବା, ଏଇଟା ହେଉଛି ମହିମାଙ୍କ ସ୍ତୁତି, ମହିମା ଗୋସାଇଙ୍କ ସ୍ତୁତି ଗାନ କରାଯାଇଛି। ତା ଛଡ଼ା ସେ ନିଜ ସାମ୍ନାରେ ଯାହା କିଛି ଦେଖିଛନ୍ତି, ନିଜର ମନର ଭାବନାକୁ ପ୍ରକଟ କରିଛନ୍ତି, ନିଜ ମନର ଆବେଗକୁ ପ୍ରକଟ କରିଛନ୍ତି ସ୍ତୁତି ଚିନ୍ତାମଣି ମାଧ୍ୟମରେ। ଏଣୁ ଏଠାରେ ମହିମା ଗୋସାଇଙ୍କ ଯେଉଁ ସ୍ତୁତି ଗାନ କରିଛନ୍ତି, ସେ ମହିମା ଗୋସାଇଙ୍କୁ ଯେଉଁଟାକି ଆମେ ମହିମା ଧର୍ମର ପ୍ରଥମ ଏବଂ ମୂଳ ଯେଉଁ ଆମେ କହିଥାଉ ଯେ ଶୂନ୍ୟ ପୁରୁଷକୁ ଆରାଧନା କରିବା, ତେଣୁ ତାର ନିୟମାବଳୀ ସବୁ ଏଠିରେ ଲେଖା ହେଇଛି। ଶୂନ୍ୟ ପୁରୁଷକୁ ଆରାଧନା ହେଲା, ଏବଂ ମହିମାଙ୍କୁ ସେ କ'ଣ କହିଛନ୍ତି ନା ଅଣାକାର, ଅନାଦି, ଅବ୍ୟକ୍ତ ବ୍ରହ୍ମ, ଠିକ୍ ଅଛି। ସେଇଭଳି ତାଙ୍କୁ ମାନେ ଯାହାକୁ ଅଲେଖ ବୋଲି ସେ ଉଲ୍ଲେଖ କରିଛନ୍ତି। ତ ସ୍ତୁତି ଚିନ୍ତାମଣିରେ ସେ ଶୂନ୍ୟ ପୁରୁଷଙ୍କୁ ବିଭିନ୍ନ ନାମରେ, ଯେତେବେଳେ ମୁଁ ନେକ୍ସଟ ଭିଡ଼ିଓରେ କହିବି ଆହୁରି କହିବି, ବିଭିନ୍ନ ନାଁରେ ବର୍ଣ୍ଣନା କରିଛନ୍ତି। କିନ୍ତୁ ସବୁଥିର ଅର୍ଥ ଏଇଆ ଯେ ସେ ଶୂନ୍ୟବାଦୀ ଏବଂ ତାଙ୍କର କୌଣସି ରୂପ ନାହିଁ, କିମ୍ବା ମହିମା ଗୋସାଇଙ୍କୁ ପୂଜା କରିବା ପାଇଁ ନିର୍ଦ୍ଦିଷ୍ଟ ବାର ତିଥି କିଛି ଲାଗେ ନାହିଁ। ସେତେବେଳେ ସମାଜରେ ଯେଉଁ କୁସଂସ୍କାର ରହିଥିଲା, ଯେଉଁ ଅନ୍ଧବିଶ୍ୱାସ ରହିଥିଲା, ଜାତିଭେଦ ପ୍ରଥା ରହିଥିଲା ଏବଂ ବ୍ରାହ୍ମଣ୍ୟ ଜାତିର ଯେଉଁ ପ୍ରଭାବ ରହିଥିଲା ଅନ୍ୟ ଜାତିମାନଙ୍କ ଉପରେ, ଯେଉଁ କର୍ମକାଣ୍ଡର ପ୍ରଭାବ ରହିଥିଲା, ତାକୁ ସେ ଘୋର ବିରୋଧ କରିଥିଲେ। ଏବଂ ସେ ଅଚିନ୍ତ୍ୟ ଭେଦାଭେଦ ଯେଉଁଟା ଆମେ କହୁ ଯେ ସମସ୍ତେ ସମାନ, କେହି ଅଲଗା ନୁହନ୍ତି, ଧନୀ ଗରିବ ବ୍ରାହ୍ମଣ ଶୂଦ୍ର ବୈଶ୍ୟ ସମସ୍ତେ ସମାନ, ସେ କଥାକୁ ସେ ଏଠାରେ ଦେଇଥିଲେ। ତେଣୁ କେବଳ ସେ ଜଣେ ଯେ କବି ଥିଲେ ନୁହେଁ, ସେ ଜଣେ ବିପ୍ଳବୀ ଥିଲେ, ସମାଜ ସଂସ୍କାରକ ଥିଲେ, କାରଣ ସେ ଅନେକ ସମାଜ ସଂସ୍କାରକ କାମ କରିଯାଇଛନ୍ତି। କିନ୍ତୁ ସ୍ତୁତି ଚିନ୍ତାମଣି ଯଦି ଲେଖିଛନ୍ତି, ସେ ଲେଖିଛନ୍ତି ସେଥିରେ 100ଟି ଛୋଟ ଗୀତ ବା 100ଟି ବୋଲି ଯାହାକୁ ଆମେ କହୁଛୁ।
ଏବଂ ପ୍ରତ୍ୟେକଟି ବୋଲି 40ଟି ଧାଡ଼ି, ପ୍ରତ୍ୟେକ ବୋଲିରେ କେତେଟି ଧାଡ଼ି ଅଛି? 40ଟି ଧାଡ଼ି ବା ଯାହାକୁ ଆମେ ପାଦ ବୋଲି କହିଥାଉ। ଏବଂ 40ଟି ପାଦ ଅର୍ଥାତ୍ 20ଟି ପଦ। ଦେଖ ତ 20ଟି ପଦ, ପୁଣି ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 20। ତ ବୁଝିପାରୁଥିବ। ଦେଖ, ଶ୍ରୀଗୁରୁଙ୍କ ଠାସ ନୟନ ସଦୃଶ ବେଦଶାସ୍ତ୍ର ନାହିଁ ସାଧି, ଶୂନ୍ୟକୁ ଅନାଇ ପଦ ବଖାଣଇ ଅନୁଭବ କରି ବୁଦ୍ଧି। ଦେଖ, 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24 25 26 27 28 29 30 41 29 30 31 32 33 34 35 36 37 38 39, 40, ମାନେ 20 20 ଭାଗ ହେଇଗଲା। ତ ଯାହାର ଦୁଇଟା ପାଦରେ ଗୋଟିଏ ପଦ ହେଉଥିବ ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ ହେଉଥିବ? 20 ହେଉଥିବ, ସେଇ ରାଗକୁ ଆମେ କ'ଣ କହିଥାଉ? ବଙ୍ଗଳାଶ୍ରୀ କହିଥାଉ। ଅର୍ଥାତ୍ ସ୍ତୁତି ଚିନ୍ତାମଣିର ରାଗ କ'ଣ? ବଙ୍ଗ ଛନ୍ଦ କ'ଣ? ବଙ୍ଗଳାଶ୍ରୀ ଛନ୍ଦ ବା ବଙ୍ଗଳାଶ୍ରୀ ରାଗରେ ରଚନା କରିଛନ୍ତି। ବୁଝିଗଲା? ଏଇଟା ବି ଦେଖ, ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ। ଦେଖ, 3 3 6 2 8 4 12 2 14 2 16 18 20 ହେଲା, ସେମିତି ତଳେ ବି 20। ତ ବୁଝି ହେଉଥିବ। ତ ସର୍ବମୋଟ ଯେଉଁ ଆମେ ଦେଖିବା 100ଟି ବୋଲି 20ଟି ଲେଖାଏଁ ପଦ, ମାନେ ସର୍ବମୋଟ ସବୁଠାରୁ ସବୁ ହେଇକି ପଦ କେତେଟା? ସର୍ବମୋଟ ପଦ ସଂଖ୍ୟା ହେଉଛି 2000। 20 ଇଣ୍ଟୁ 100 ଯଦି ଆମେ କରିବା, 20 ଗୁଣନ 100, 2000ଟି ପଦ ହେବ। ବୁଝିପାରିଲ? ହେଲା। ତ ଆମେ ସବୁ ତ ଆଲୋଚନା କରିପାରିବାନି, 100ଟି ବୋଲି ବହୁତ ଟାଇମ୍ ଲାଗିବ। ତ ମୁଁ ଚେଷ୍ଟା କରିବି ଯେଉଁଟା ଗୁରୁତ୍ୱପୂର୍ଣ୍ଣ ପଦ ଗୁଡ଼ିକ ସେଇଟାକୁ ମୁଁ ନେକ୍ସଟ ଭିଡ଼ିଓରେ ଆଣିକି ଆଲୋଚନା କରିଦେବି, ବୁଝେଇଦେବି କିଭଳି ପଢ଼ିବାର ଅଛି। ହେଲା, ଭିଡ଼ିଓକୁ ଏଣ୍ଡ କରିବା। ଶେଷରେ ଗୋଟିଏ ପଦ ଗାଇ ଦେଇକି ଏଣ୍ଡ କରୁଛି। ଠିକ୍ ଅଛି। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏଇଟା ହେଉଛି 27 ବୋଲି, ସପ୍ତବିଂଶ ବୋଲିରେ ଅଛି। ଏହାର ଶେଷ ଆଡ଼କୁ ବି ଆମେ ଆଉ ଗୋଟେ ଜାଣିଛୁ, ଆତ୍ମା ଭଗତିରେ ଦୋଷାଦୋଷ ହେଲେ ବଜ୍ର ପଡ଼ୁ ମୋ ମୁଣ୍ଡକୁ, କହେ ଭୀମ ଭୋଇ ବ୍ରହ୍ମ ଶାପ ଦେଇ ଜାଳି ଦିଅ ମୋ ପିଣ୍ଡକୁ। ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ବେଲ୍ ଆଇକନ୍ ପ୍ରେସ୍ କର, ଭିଡ଼ିଓ ସାଙ୍ଗମାନଙ୍କ ପାଖକୁ ସେୟାର କର। ନେକ୍ସଟ ଭିଡ଼ିଓରେ ଆମେ କିଛି କିଛି ଇମ୍ପୋର୍ଟାଣ୍ଟ ପଦକୁ ନେଇ ଆଲୋଚନା କରିବା। ତା ପରବର୍ତ୍ତୀ ଭିଡ଼ିଓରେ ଆମେ MCQ ଆଲୋଚନା କରିବା। ରହିଲି।